ପଡୁଛି ବ୍ଲଡ ଯାକ।
ପଡ଼ିଗଲାଣି ପୁରା।
ମାନେ କିଛି ହଉନି।
ଆ ବାବା।
କାଟିବ ତମେ ଆଉ ଇଏ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ତ ହେଲା ଶୁକ୍ରବାର। ଏଇ ଶୁକ୍ରବାର ମୁଁ ସବୁ କ'ଣ କ'ଣ କରୁଛି ଦିନ ଯାକ ଭିତରେ ଆପଣମାନଙ୍କୁ ଶୋ କରିବି। କିନ୍ତୁ ବର୍ତ୍ତମାନ ମୁଁ ଏବେ ଯାଏଁ ପୂଜାକୁ ବି କରିନି। ସକାଳ ହେଇଛି 7:30। ତ ଫାଷ୍ଟ ମୁଁ ପୂଜା ପାଇଁ ପ୍ରିପାରେସନ୍ କରିବି। ଦେଖନ୍ତୁ, ପୂଜା ବି ମୋର ହେଇନି। ପୂଜା କରିବାକୁ ଯାଉଥିଲି କି ଆପଣମାନଙ୍କ କଥା ମୋତେ ମନେ ପଡ଼ିଲା ଯେ ସାଙ୍ଗମାନଙ୍କୁ ଟିକେ ଭେଟିଯିବି। ତ ଏବେ ଯିବା ଚାଲନ୍ତୁ। ପୂଜା ପାଇଁ ସବୁଠୁ ନିହାତି ଦରକାର ଜିନିଷ ହେଉଛି ଫୁଲ। ତ ଏବେ ଚାଲନ୍ତୁ ଯିବା, ଆମେ ଫୁଲ ଆଣିବାକୁ ଯିବା। ତାପରେ ଆସିକି ଠାକୁରଙ୍କୁ ପୂଜା କରିବା। ଆଉ ବଳକା ଯେତିକି କାମ ଅଛି ଘର ତ ଆପଣମାନେ ଜାଣିଥିବେ ଯେ ବହୁତ ସାରା କାମ। ଯେତେ କାମ କଲେ ମଧ୍ୟ ଆମମାନଙ୍କ ମାନେ ହାଉସ୍ ୱାଇଫ୍ ମାନଙ୍କର କେବେ ଛୁଟି ନଥାଏ। ଏମିତି ୱାର୍କ ଆମେ ଯେଉଁ କରୁଛେ। ତ ସେଇଥିପାଇଁ ଚାଲନ୍ତୁ ଆମେ ଯିବା ଏବେ ଫୁଲ ଆଣିବା। ଫାଷ୍ଟ ଫାଷ୍ଟ ଫୁଲ ଆଣିବା, ତାପରେ ଠାକୁରଙ୍କୁ ପୂଜା କରିବା, ତାପରେ ଆଉ ବାକି ସବୁ କାମ। ତ ଚାଲନ୍ତୁ ଯିବା, ଫୁଲ ଆଣିବା ଚାଲନ୍ତୁ। ବର୍ତ୍ତମାନ ଫୁଲ ଆଣିବା ପାଇଁ ପୁରା ପ୍ରିପେୟାର ଆଉ ଯାଉଛି ଏବେ ଫୁଲ ବଗିଚାକୁ। ତ ଚାଲନ୍ତୁ, ସେମିତି ଆପଣମାନଙ୍କୁ ମଧ୍ୟ ବୁଲେଇ ଆଣିବି ଆମ ଫୁଲ ବଗିଚାକୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ଫୁଲ ହେଇଛି। ଏବେ ଆମେ ତୋଳିବା। ଆହୁରି ଭିତରେ ମଧ୍ୟ ବହୁତ ସାରା ଫୁଲ ହେଇଛି ସେ ଭିତରେ। ତ ଯିବା, ବର୍ତ୍ତମାନ ଆମେ ତୋଳିବା। ଆଉ ଲେଟ୍ କରିବାନି, କାହିଁକି ମାନେ ଏଇଠି ଲେଟ୍ କଲେ ଆମର ସିଆଡ଼େ ପୂଜାକୁ ଲେଟ୍ ହେଇଯିବ। ତ ଚାଲନ୍ତୁ, ଫୁଲଟା ଏବେ ତୋଳି ନେବା। କେତେ ଦୂର ପଳେଇ ଆସିଛି। ସେ ଉପରଟା ହେଉଛି ଆମ ଘର, ମାନେ ଆମ କ୍ୱାର୍ଟରଟା। ଆଉ ତଳେ ଆଉ ଗୋଟେ ଫ୍ୟାମିଲି ରହୁଛନ୍ତି। ଆଉ ଏଇଟା ଆଉ ଗୋଟେ କ୍ୱାର୍ଟର। ମୁଁ ଆସିଛି ଏଇ ଭିତରକୁ। ସାପ ଫାପ ଥିବ ବୋଲି ବି ବହୁତ ଭୟ ଲାଗୁଛି, କାହିଁକି ମାନେ ବହୁତ ଜଙ୍ଗଲ ହେଇକି ବି ରହିଛି ଏପଟେ। ମାନେ ବର୍ତ୍ତମାନ ମୋତେ ଅଧା ଫୁଲ ତୋଳିବାରୁ ଘରକୁ ଆସିବାକୁ ପଡ଼ିଲା, କାହିଁକି ମାନେ ଦହି ବାଲି ମାଉସୀ ଆସିଛନ୍ତି। ତ ଦହି ଟିକେ କିଣିଦେବା। କେତେ ମାଉସୀ କିନା?
କେତେ ଦେବି ମା?
ଆରେ କେତିକି ଧରିବ ଦିଅ, ଫୁଲଟା ଦିଅ।
ହଉ।
କୋଉଠୁ ଆସିଛ ତମେ?
ଆମେ ବେଶୀ ଦୂର ମା, ଅମଣିରୁ।
ଆଜ୍ଞା, କେତେ ଦୂର ହବ ଏଠୁ?
40 ଟଙ୍କା ଚାର୍ଜ।
ଓହୋ, 40 ଟଙ୍କାର ଦହି ରଖିଲେ, ମାଉସୀ ଦେଲେ 60 ଟଙ୍କା। ନିଅ, 100 ଟଙ୍କା ତମର। ସକାଳୁ ସକାଳୁ ଆସିକି ସଞ୍ଜୟ ମହାଶୟ ପହଞ୍ଚି ଯାଇଛନ୍ତି ଆମ
ଭାଇନା ବହୁତ ରିଟାୟାରମେଣ୍ଟ ହେଇଯାଉଛି, ମନ ଦୁଃଖ।
ରିଟାୟାରମେଣ୍ଟ ବୋଲେ କ'ଣ କରିବା, ଚାକିରି କରୁଛେ ବୋଲେ ତ ସେଇଟା କରିବାକୁ ପଡ଼ିବ।
ତାର ଭାଗ୍ୟରେ ଅଛି।
ଆଉ କୋଉଠି କେଜାଣି ମିଷ୍ଟି ଏବେକା ଉଠିଲା।
ମିଷ୍ଟି କଣ ଏବେ ଉଠିଲା?
ସିଏ କ'ଣ ମୁନି ଋଷି ପରି ବସିଛି। ମିଷ୍ଟି, ବ୍ରସ୍ ବ୍ରସ୍, ଗାଧୁଆ ପାଧୁଆ ସାର।
କରିବ ନାଇଁ? ମିଷ୍ଟି।
ଦରକାର ପଡ଼ିଲା ଆଉଥରେ ସେଠି ଶୋଇ ପଡ଼ିବ ସେ। ରେ ରେ ରେ, କୁଆଡ଼େ କୁଆଡ଼େ ଧାଇଲୁ?
ମିଷ୍ଟି।
ଏବେ ମନ୍ଦାର ଫୁଲ କାଢ଼ିବା ଟିକେ। ଏଇଠି ବହୁତ ସାରା ଫୁଲ ହେଇଛି। ଆଉ ମୋର ଆଜି ଭାଗ୍ୟ ଯେ ଏତେ ସାରା ଫୁଲ ମୋତେ ମୋ ଭାଗ୍ୟରେ ଅଛି ପୂଜା କରିବା ପାଇଁ। ବାପା, କେଡ଼େ ବଡ଼ ଏଣ୍ଡୁଅଟାରେ ଏଇ ଭିତରେ ଅଛି। ପଳେଇଲା, ପଳେଇଲା। ତ ବର୍ତ୍ତମାନ ମୁଁ ଫୁଲ ଧରି ପଳେଇ ଆସିଥିଲି। ଏବେ ପୂଜାଟା ସାରିଦେବି, ତାପରେ ଆପଣମାନଙ୍କୁ ଭେଟୁଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଠାକୁର ଧୂପ, ଦୀପ, ଫୁଲ, ପୁଷ୍ପ ସବୁ ପାଇଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତ ପୂଜା କରିବା ପରେ ଏଇଠି ଘଣ୍ଟାଟି ଚାହିଁକି ରହିଥାଏ ଯେ ମୋ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ୟାଙ୍କର ଆଶୀର୍ବାଦ ଲାଗି ତ ଆଜି ଆମେ ଭଲରେ ଅଛେ। ତ ସମସ୍ତେ ଟିକେ ଠାକୁରଙ୍କୁ ଡାକି ଦିଅନ୍ତୁ, ଆପଣ ପାଇଁ ବି ଆଉ ମୋ ପାଇଁ ବି, ମୋ ଫ୍ୟାମିଲି ପାଇଁ ବି। ଆଉ ପୂଜା ସରିଲା, ଏବେ ଯିବି ରୋଷେଇ କରିବି। ରୋଷେଇ ବି ବହୁତ ସାରା କାମ ବାକି ଅଛି। Thank you ଦଣ୍ଡାସି। ବହୁତ ସାରା କାମ ବାକି ଅଛି। ତ ଏବେ ଯିବା, ଫାଷ୍ଟ ଭାଇଙ୍କୁ ଉଠେଇବା। ଏ ଭଗବାନ, କେମିତି ଶୋଇଛନ୍ତି ଦେଖ, ବାପାଙ୍କ ଗୋଡ଼ ତଳେ ଡିପ୍ସି। ଆଜି ଉଠିବେ ନା ନାଇଁ? ଆପଣମାନେ ତ ଦେଖିଲେ ଯେ ମୁଁ ଉଠେଇଲି, ସେମାନେ ଉଠିବାକୁ ନାରାଜ। କାହିଁକି ମାନେ ଭାଇଙ୍କର ବି ବହୁତ ଟିକେ ହାର୍ଡ଼ ଡ୍ୟୁଟି ହେଇଯାଇଛି କାଲି। ଦିନ ଯାକ, ଦିନ ତମାମ ସେ ପୁରା ଡ୍ୟୁଟି, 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 ଦିନ ରାତି କରିକି ପୁରା ମାନେ ଟାଇଟ୍ ହେଇଯାଇଛନ୍ତି। ତ ତାଙ୍କୁ ବେଶୀ ଉଠେଇଲେ ହେଲେ ମୋତେ ହୁଡ଼ି ତୁଡ଼ି ଗାଳି କରିବେ। ତ ସେଥିପାଇଁ ମୁଁ କିଚେନ୍ ଆଡ଼େ ପଳେଇ ଆସିଲି। ଡାଲି ବସେଇ ଦେଇଛି, ଏଇଠି ଭାତ, ଏଇଠି ଡାଲି ବସଉଛି, ଭାବୁ ଦେଇଛି। ଏବେ ମୁଁ ତାହିଁରେ 2ଟା ଆଳୁ ପକେଇଦେବି, ଯେଉଁଦ୍ୱାରା କି ମୋତେ ପଖାଳ ଖାଇବାକୁ ସୁବିଧା ହେବ। ଆଉ ରାତି ହଉ ବା ଦିନ ହଉ, ମୋତେ ପଖାଳ ଆଉ ଆଳୁ ଚକଟା ବହୁତ ପସନ୍ଦ ଲାଗେ। ମାନେ ଯେଉଁ ଆଳୁକୁ ଦଳିକି ଚଟଣି କରିଥାଉଛନ୍ତି, ସେଇଟା ମୋତେ ବହୁତ ପସନ୍ଦ। ଆଉ ପସନ୍ଦ ବି ହେବନି କାହିଁକି, ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ତ ମୁଁ ତ ପଖାଳ ପାଇଁ ରେଡ଼ି, ମାନେ ଖରାବେଳର ରୋଷେଇ କରୁଛି, ତା ସହିତ ସକାଳର ପଖାଳଟା ବି ରେଡ଼ି କରିଦେଉଛି। ରାତିର ଭାତ ଅଛି, ଯେଉଁଟାକି ମୁଁ ଫୁଟେଇ ବି ଦେଇଛି। ଆଳୁ ସିଝିଗଲା ପରେ ଆମର ହେବ ଯେ ପଖାଳ ପାଗଟା ହେବ। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ, ବେଲଟା ବାଜିଲା, କିଏ ଆସିଲେ ଦେଖିବା ଚାଲନ୍ତୁ।
ଚାଲନ୍ତୁ, କିଏ ଆସିଲେ? ହଁ, ଘାସି, ଗୁଡ୍ ମର୍ଣ୍ଣିଂ।
Good morning.
ହଁ, ତ ଘାସି ଆସିଲା, ତାକୁ ମୁଁ ଫୋନ୍ କରି ଡାକିଥିଲି। ତ ଯିବ ପରିବା ଆଣିବାକୁ, କିନ୍ତୁ ପଚାରିବାକୁ ଆସିଛି ଯେ ସେ କ'ଣ କ'ଣ ଆଣିବ, କ'ଣ କ'ଣ ପରିବା ଭଲ ମିଳିବ ଫାଷ୍ଟ ତା ପାଖରେ। ଘାସି ଚାଲିଲା ଆଉ ମୁଁ ତାକୁ କହିଦେଲି କ'ଣ କ'ଣ ପରିବା ଆଣା ହେବ।
ଚାଲିଛି ପଖାଳ, ପଖାଳ ଖାଇବାର ଚାଲିଛି ଏବେ। ଆଉ ଆଜି ଡିପ୍ସି ମୋତେ ପଖାଳ ଖାଉଛି। ଆଜି ହେଇଛି ଏବେ ଆଳୁ ଚକଟା, ଦହି ଭାତ, ଦହି ପଖାଳ, ଦହି ଭାତ, ଲୁଣ ସବୁ ଯାକ ପଡ଼ି ପଖାଳ ଗୋଟେ ହେଇଛି।
ଲୁଣ ପକେଇ ଖାଉଛ?
ନା। ହ୍ୟାଲୋ, ଇଏ ଗୋଟେ ମୋବାଇଲ ଧରିକି ବୁଲୁଛି କବରଟା ମାତ୍ର। ଦେଖ, ହ୍ୟାଲୋ, ଦେଖ ଦେଖ, କିଏ ଗୋଟେ ଫୋନ କରିଦେଲାଣି ୟାକୁ। କବରରେ ବି ଫୋନ ପଳେଇ ଆସେ ଆର। ଆବା, ଦେଖ, ଦୁଇ ମଣିଷର ଲଭ୍ ଏଇଟା।
ଆବ୍ବା ଆବ୍ବା।
ୟୋ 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 ୟୋ। ଏ ଦେଖ ତାର ୟୋ ୟୋ ଦେଖ, ହଉନି ହଉନି। ୟୋ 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 ୟୋ। ଗୋଟେ ବେଟ୍ ପଡ଼ିବ ନା, ପକେଇବା ନା ବେଟ୍। କ୍ଲାଇମେଟଟା ଏମିତି ଅଛି ଆଉ ଭାଉଜ କହୁଛି ଆଜି ବର୍ଷା ଆସିବନି।
ହବ।
ବର୍ଷା ଆସିବନି।
ମୁଁ କହୁଛି ହବ।
ହଉ, କେତେ ଲାଗି ବେଟ୍ କୁହ?
1000 ଟଙ୍କା।
ହଉ, ତାହେଲେ 1000 ଲାଗି।
ଯଦି ଛେଚିକି ବର୍ଷା।
ତୁ ଯେମିତି ହେଲେ ବର୍ଷା ହେବାଟା ହବ, ବର୍ଷା ହେବା ନାଇଁ, ବର୍ଷା ତ ଟୋଟାଲ ହେବନି ହେଲା।
ବର୍ତ୍ତମାନ ହଉଛି। ଶୁଣ ଶୁଣ, ଏବେ ଝିପି ଝିପି।
ସେ ବର୍ଷା ନା, ପୁରା ଛେଚିକି ବର୍ଷା ହେବନି ହେଲା।
ଆଇବ, ମୁଁ କହୁଛି ଆସିବ, କାହିଁକି ମାନେ
ଗୁଣୁପୁରରେ ଆମର ଏଇଠି ବର୍ଷା ଟୋଟାଲ ଆସୁନି, ସେଥିପାଇଁ ମୁଁ ବେଟ୍ ପକଉଛି, କେବେ ବି ଗୋଟେ ଦିନ ବର୍ଷା ଆସୁନି।
ମୁଁ କହୁଛି ଆଜି ଆସିବ, ମୁଁ କହୁଛି ଆଜି ଆସିବ।
ଆସିବନି ବୋଲି କହିଲେ ବେଟ୍ ପରେ ପଇସା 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 ପଇସା।
ମୁଁ କହିଲି ଆଜି ଆସିବ। ନାଇଁ, ପଇସାଟା ପରେ।
ନାଇଁ ନାଇଁ ନାଇଁ, ସେ ଛେଚିକି ଛେଚି।
ବର୍ଷା ପଡ଼ିଲା ବେଳେ ମୁଁ ଆସିବି। ତମେ ଦିଅ କି ନ ଦିଅ, 1000 ଟଙ୍କା ତମ ପକେଟରୁ କାଢି ନେବି।
ହଁ, ତ ମନା କରନି, କିନ୍ତୁ ବର୍ଷା ଆସିବନି। ତମେ ମତେ ଦବ ନ ଆସିଲେ ହେଲା।
ହଁ, ମୁଁ 8ଟା 8ଟା ଯାଏ।
ଓକେ, ଆଉ କେତେଟା ପର୍ଯ୍ୟନ୍ତ କୁହ? ହଁ, ହେଲା ଏବେ।
8ଟା ଯାଇ ଯଦି ବର୍ଷାଟା ଆସୁଛି ତାହେଲେ ତମେ ମତେ ଦବ।
ଠିକ ଅଛି।
ଆସୁନି ତାହେଲେ ମୁଁ ତମକୁ ଦେବି, ଓକେ?
ଠିକ ଅଛି।
ପଡିଲା ବାଦ।
ପଡିଲା, ବାଜି ରହିଲା।
8ଟା ଯାଇ ଟାଇମ୍ ରହିଲା ଆମର, ହେଲା।
ହଉ, ଦେଖିବା ବର୍ଷା ଆସିବ ନା ଟିକେ ଦେଖିବା।
ହଉ, ମୁଁ
1000 ଟଙ୍କା ଗୋଟେ ପାଇବି ଆଉ ବହୁତ ଖୁସି ଲାଗିବ ପାଇଲେ।
ତମେ ପାଇବନି, ମୁଁ ପାଇବି।
ମୁଁ ପାଇବି।
ମୁଁ ପାଇବି।
ମୁଁ ପାଇବି। ଦେଖ, ଦେଖିବା କିଏ ପାଇବ, ଦେଖିବା ଭଗବାନ ହାତରେ ଇଏ କରିବେ।
1000 ଟଙ୍କା ପାଇଲେ ମୁଁ ମୋର ଡ୍ରେସ୍ ଗୋଟେ କିଣିବି।
ମିଷ୍ଟି ଏବେ ଘର ନିଦ୍ରାରେ ଶୋଇ ପଡ଼ିଛି। ମା, ଉଠେଲ ମିଷ୍ଟି। ଆରେ 7ଟା ହେଇଯିବ, ସନ୍ଧ୍ୟା 7ଟା ହେଇଗଲାଣି। ଦେଖ, ଇଏ ଉଠୁନି। ଇଏ ତ ନିଦ ଲାଗିଲା ବୋଲିକି ବିଜାର ମାନେ ଉଠୁନି, ନିଦ ଲାଗୁଛି ବୋଲି ଖାଲି କହୁଛି। ମତେ ଘର ବିଜାର ଲାଗୁ। ତାଙ୍କେ ଦୁଇ ଜଣ କ'ଣ କରୁଛନ୍ତି ଚାଲୁଛନ୍ତି ଦେଖିଦେବା। ରାତି କ'ଣ କରୁଛ ତମେ?
ମୁଁ କ'ଣ କରୁଛି ନାଇଁ ଯେ ବେଟଟା ଟିକେ ମନେ ଅଛି ତ ତମକୁ?
କ'ଣଟା?
ବେଟ୍ ମୋ କଥା ମନେ।
ହଁ, ମୋ ବର୍ଷା କୁଆଡ଼େ ଆସିବନି, ଆସିବନି ବର୍ଷା। ମୁଁ ଜାଣିଛି, ବେଡ୍ ପକେଇଛି ଯେ। ହଁ।
ପବନଟା ଘାଇଁ ଘାଇଁ।
ବର୍ଷା ଟୋଟାଲ ଆସିବନି। ଆରେ ପବନ ଆସିଲେ ପୁରା
ଘଡ଼ଘଡ଼ି ମାରିଲାଣି।
କ'ଣଟା ହେଲା ଏ?
ତମ ସହିତ କଥା
ତମେ ଭଲ ଏ, ତମେ ଦେଖିକି ଇଏ କର ଏ, କି ବିଚିତ୍ର ଲୋକ ଏ ତମେ।
ଥ ଥ ଥ ଥ।
କାଇଁ?
ଥ, ଏ କାଟିଗଲା ଥ।
ଦେଖିକି କରିବ ନାହିଁ କିନ୍ତୁ। ମିଷ୍ଟି, ମମିର ହାତ କାଟିଗଲା, ଦେଖିଗଲ। ଦେଖ, ସେ ଇଏ ଉଠିକି ପଳେଇଲା ସେମାନେ।
କିଏ?
ତୁମେ।
ଏ ପିଲାଟା ଗୋଟେ କେମିତି ଘାଣ୍ଟି ମୁଁ ଦେଖ।
ଶୋଇଥିଲୁ ପୁରା ଲ।
ଶୋଇଥିଲି।
ମମିର ଦେଖ କେମିତି ଆଡ଼େ ହେଲା ଦେଖ।
ବିଟି ବୁଲା ଡିପ୍ସେ।
ଡିପ୍ସି କ'ଣ କଲା? ଏ ହାତ ଦେଖେଇଲ ଯଦି, ହାତ ଦେଖ ଏ। ଆଦା ଏଇଟା ପଡୁଛି ବ୍ଲଡ ଯାକ।
ପଡ଼ିଗଲାଣି ପୁରା।
ବିଚାର ତମର କାମ ଯାକ ଗୋଟେ କି ସେ ତମେ ଦେଖିକି ଇଏ କରିବ ନା। ପାଣିଟା ପିଅ ସେଟା। ତମ କୁଆଡ଼େ ତମର ମନ ଥାଉଛି ହେଁ?
ତମ ସହିତ କଥା ହେଇ ହେଇ ମୁଁ
କଥା ହେଲେ କଥା ହେଲା ବେଳକୁ ସେ କାଟିବାଟା ଟିକେ ବନ୍ଦ କରିବାକୁ ପଡ଼ିବ। ଆଉ ତମେ ଇଏ ହେଲେ ହବ କି?
କାଟୁଛି।
ବଡ଼ ବିଚାର ନାଇଁ। ମିଷ୍ଟିଟା କାପଡ଼ ଲଗା ପୁରା ଖୋଜିକି ଆଣୁଛୁ ମୋର। ବ୍ୟାଣ୍ଡେଜରେ କୋଉଠି ଥିବ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଜଳା ବୋଲେ। ଆଉ ତମେ ଇଏ କାମ ଯାକ ତମର ବୁଝିଲ କି, ଗୋଟେକୁ ଦୁଇଟା କାମ କରୁଛ ଏ ବିଶ୍ୱାସ କର ହେଲା।
ଦେଖ, ସେ ପାଟ ମାରିଦବ ସେଟା।
ଏ ଭେଣ୍ଡି ଫେଣ୍ଡି ଆହୁରି କିସା କିସା ଖାଉଛି।
ରୁହ, କାଟୁଛି ହେ। ଲେସି ପଳଉଛ ଯେ ସେମାନେ।
କାଟିଲା ବେଳକୁ ବାଜିଲା ଦେଖ।
କିସ୍ କରିବା କହ?
ଅଛି।
I, ରକ୍ତ ବେଶୀ ବାହାରୁଛି, ଇଏ ହେଇଯିବ ପୁରା, ବ୍ୟାଣ୍ଡେଜ ତିନ୍ତି ଯିବ।
ନା ନା, କିଛି ହବନି।
ଆ ବାବା ବାବା ବାଲୋ।
ପ୍ଲାଷ୍ଟର ଗୋଟେ ଆଣିଦେ, ନହେଲେ ପ୍ଲାଷ୍ଟରଟା ଘାସିକି ଫୋନ କର। ମିଷ୍ଟି ମା, ମୋବାଇଲଟା ଆଣ, ଘାସି ଦେବା, ଫୋନ କରିବା।
ହେଇଯିବ, ହେଇଯିବ, ସେତିକି ମୋଟର ହେଇଯିବ।
ଏଇଟା ଇଆଡ଼େ ଭିଜିଗଲା ମୋ ପୁରା ଏଇଟା।
ଥାଉ, ବାନ୍ଧି ଦିଅ, ବାନ୍ଧି ଦିଅ, ମୁଁ ଆଉ ଦେଖିପାରିବିନି। ମତେ ବ୍ଲଡ଼ ବୋଲେ ଯେତିକି ଡର ସେତିକି ମୋ ସହିତ ହେଉଛି, ଆଉ କ'ଣ କରିବା?
ଘାସି ଦେ, ଘାସି ଲେଖାଇ ଦେ ଦେଖେ।
ନାଇଁ, ଥାଉ, ହେଇଯିବ। ଆଉ ବର୍ଷା ଝଡ଼ରେ କାହିଁ ତାକୁ ହଇରାଣ କରୁଛ?
କୋଉ ବର୍ଷା ହେବ?
ଥାଉ ଥାଉ ଥାଉ, ବର୍ଷା ତ ଆଇବ ଆଉ। ଓହୋ।
ଆମେ ଫୋନ କରିବି ରହ।
ଥାଉ, ଡାଡି କରିବେ, ଥାଉ। ନାଇଁ ନାଇଁ, ଥାଉ, ଡାଡି କରିବେ, ଥାଉ। ବେକାର ତାକୁ ହଇରାଣ।
ହଁ, ଲଗେଇଦେ।
କାଟ, ରଖିଦେଲେ ସେ ଶୋଇଥିବ କି କ'ଣ? ଆଲୋ।
ହଁ ପରା, କହିଲେ ଶୁଣୁନି ମନୀଷା, ସେ ଧରିକି କାଟୁଛି। ଆଉ ଥରେ ସିଏ ଆଉ ଧରିକି ଆସିଲା। ହଁ, ତାହିଁରେ ଫୋନର କଥା ହଉଛି ଇଏ କାରକୁ କାମ ହେଲା ବେଳକୁ। ଚାଲ ଚାଲ, ରେଷ୍ଟ କର, ଚାଲ ସାଥୀ। ଆଉ ଏ ଯାତ୍ରା କରୁନଥିଲା, ରେଷ୍ଟ କର, ଚାଲ। କାଟିବ ତମେ। ହଉ ଲୋ, ଚାଲ। ହଉ, ଚାଲ, ରେଷ୍ଟ କର, ଚାଲ। ଉଠ ଉଠ, ମ କିଛି ହବ ନାହିଁ। ତୁ କାନ୍ଦୁ ନା ମିଷ୍ଟି ମା, ରହ ଟିକେ। କାନ୍ଦୁ, କାନ୍ଦିଲେ ହବ କି? ସବୁ ସିଏ କାନ୍ଦୁଛୁ କି? ହଉ ଲୋ, କାନ୍ଦନା। ହୁଁ, ବସ।
କାନ୍ଦେ ନା ମା, ହାତ ଉପରିଆ କାଟ ତ କାଟିଥିଲା, ଏଇଟା ଏତେ କାନ୍ଦ କଣ?
ଏ ହଉ ଲୋ। ହଉ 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 ଲୋ, କିଛି ହବ ନାହିଁ ମିଷ୍ଟି। ମତେ ଏଇଟା ଯାକ ତ ଇଏ ଶୋଇବା ଲୋକ ଶୋଇଥା, ତୁ ହାତ କାଟିଲେ। ମିଷ୍ଟି ମା, ମିଷ୍ଟି ମା, ସନ୍ଧ୍ୟା ବେଳକୁ କାନ୍ଦିବାର ନାହିଁ ଏମିତି ମା, ହେଲା? ଶୁଣେ ଶୁଣେ, ତମେ ଯାକ ଯେତେ ଦିଟା ଭଉଣୀ ଯେତେ ହସୁଥିବ ଘର ସେତେ ଭଲ। ଆଉ ତମେ କାନ୍ଦିଲେ ମତେ ଭଲ ଲାଗିବନି। କହିଲା କଥା ଶୁଣ, ଘରକୁ ଅଶାନ୍ତି ଅଶାନ୍ତି ଆଗେ ଲାଗିବ। ଦେଖ, ଇଏ ଆହୁରି ଆରମ୍ଭ କରିଦେଲାଣି। ହଉ ଲୋ, ତୁ କାନ୍ଦ, ସାନ କାନ୍ଦିଲ, ତୁ କାନ୍ଦୁଛୁ, ବଡ଼ ସିଏ କାନ୍ଦୁଛୁ। ଦେଖେ, କାନ୍ଦ ନା ମାମା। ଇଏ ଗୋଟେ ଆରମ୍ଭ କରିଦେଲେ। କାର କହୁଛନ୍ତି ହେଲେ ମାଧ୍ୟମର କ'ଣ କହିଥାନ୍ତି, ଆଉ ମୋ ପାଟିକି ଆସୁନି। ସେମାନେ ବ୍ଲାଙ୍କେଟ୍ ଯାହା କାଢ଼ିବ, ତାଇଁ ଉପରେ ଶୋଇବ। ଦେଖ, ଏ ବାହିଆନଟାରେ ଏଇଟା ଗୋଟେ। ଆଉ କେତେବେଳେ ଆକୁ କେତେବେଳେ ମାଡ଼ ହେଇଯିବ। ଏ ଏମିତି ପ୍ରକାର ହଉଛି ଏ ସବୁବେଳେ ମୁଣ୍ଡକୁ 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 ବାଜେ। ତତେ କିଏ ହେଲା? ଏ ଦୀପ୍ସିମା, ବିଜାର ହଉନା। ତାଙ୍କ କାନ୍ଦ ବବଳା ହେଇକି ଥିଲା ବେଳକୁ ତମେ ଇଆଡ଼େ ଯାତ୍ରା କରୁଛୁ ତୁ। ଦୀପ୍ସି, ନାଇଁ, ରଖେ ତା ରଖେ। ଟିକେ ଟିକେ ଆଣୁଛି ମିଷ୍ଟି।
କଣ ହେଇଛି ଦେଖ, ଦେଖ ଦେଖ।
ଗୋଟେ ଆଣି ଦେଖ ଆସି।
ବ୍ୟାଣ୍ଡେଜ ଟିକେ।
ହଁ ରେ, ତା ବାଜିଗଲା ହାତରେ, ବ୍ଲଡ ବାହାରୁଛି।
ହେଲା ପରେ ବି ପୂଜା କରୁଛନ୍ତି, ଦେଖନ୍ତୁ। ଭାଉଜକୁ ମାଡ଼ ଆଇଲାରୁ ଭାଇନା ପରିବା କାଟୁଛନ୍ତି।
ଆରେ ବାହାର ଧରିକି ପଳେଇ ଗଲେ, ଦେଖିଲି ଯେ କଟାକଟି ହେଇଛି, କାହିଁ ଫିଙ୍ଗିବା?
ସେ ଦେଖେଇବାକୁ ନଉଛି ଏବେ ମତେ।
ନାତି, ସାନ ନେଲ।
ଛାଡ଼ି ଛାଡ଼ି ଅନ୍ଧାର ନେଇକି।
ସତରେ ବର୍ଷା ପବନ ହବ ନା କ'ଣ? ମୁଁ ପବନ ଆସୁଛି, କ'ଣ ଜଣା ପଡୁନି। ଦେଖିବା ଏପଟ।
ସିଆଡ଼େ ବର୍ଷା ପଡୁଛି, ଇଆଡ଼େ ଜଣା ପଡୁନି।
ବାহ, ବର୍ଷା ନହେଲେ କୁଆଡେ 1000 ଟଙ୍କା ପାଇବ ଏ ତମେ?
1000 ଟଙ୍କା ଦବ ବାପା।
1000 ଟଙ୍କା ନ ନା, ହାତ କାଟି ହେଲା ଖୁସିରେ ମାଗୁଛ ହେ ତମେ?
ଆସିଲେ ମୁଁ ନେବି, ବର୍ଷା ନ ଆସିଲେ ନା, ହାତ କାଟିବାକୁ ଖୁସିରେ ନାହିଁ।
ହୟ।
ମାଗୁଛି ମୋର ବର୍ଷା, ମୋର ହକର ପଇସା ମୁଁ ମାଗୁଛି।
ନା ନା, ପାଣି ପିଇବୁ, ପାଣି ପିଇବୁ ନେଇ ସେଠି।
ଏଇଟା କଣ କରିବି?
ଜୁସ୍ ଫୁସ୍ ନହେଲେ ପାଣି ପିଇବୁ ଗାଁରେ।
ସାଉଣ୍ଡ ହେଲା ଭଳିଆ ଲାଗୁଛି, ଯାଇକି ଟିକେ ଦେଖେ ବର୍ଷାଟା ଛେଚିଲାଣି ନା କ'ଣ। ହଁ ତ, ବର୍ଷା ଛେଚିଲାଣି ପୁରା ପୁରା ଘର ଦ୍ୱାର ତିନ୍ତି ଗଲାଣି। ଇଏ।
ଏ ବୋପାଲୋ କି ଏ ଏ ଏ, ପଇସା କାଢ, ପଇସା କାଢ, ପଇସା କାଢ। କୁଆଡ଼େ ଗଲା କେ? ଏଇ ପଇସା। ବର୍ଷା ପୁରା ଛେଚୁଛି ବାହାରେ।
କି ପଇସା ମୋ?
କଣ କି ପଇସା? କାଇଁ ମୁହଁଟା ଦେଖେଇଲ? ସମାନ ଏବେ 1000 ଟଙ୍କା ନଦେଲେ ମୁଁ ଛାଡ଼ିବିନି। ସେ ଆହୁରି ଚା ଚା କହୁଛି। ଚଲ।
ଡିପ୍ସି ଛାଡୁନି ମୋ।
ନାଇଁ ନାଇଁ, ଡିପ୍ସି ତମକୁ ଧରନି ଆସି, ତମେ ତାକୁ ଧରିଛ।
ଛାଡ, ଡିପ୍ସି।
ଆରେ, ତମେ ତାକୁ ଧରିଛ, ଛାଡ଼।
ଆରେ ଡିପ୍ସି ଛାଡୁନି।
ପଇସା ଦେବା କ୍ଷେତ୍ର ଆଇଲେ କଣ ଏମିତି ବାହାନା କରିବ? ଚାଲ ଦେଖି ଆସ। ବର୍ଷା ଦେଖ ଛେଚୁଛି।
କୋଉଠି ବର୍ଷା?
ତମକୁ ତ କିଛି ଜଣା ପଡିବନି ପୁରା, ଜଣା ପଡୁଛି, ଟୁପା ଟୁପା ପଡୁଛି ପୁରା। ମାନେ ହେଠି ବିଜୁଳି ବି ମାରିଲାଣି। ଦିଅ, କୁଆଡ଼େ ପଳଉଛ? ହେଇ, ଦେଖି ଦେଖି କୁଆଡ଼େ ଦେଖି ପଳଉଛ? ଦିଅ ପଇସା, ଦିଅ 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 ଦିଅ। ଆଉ ଛଡ଼ା ଛଡ଼ି ନାହିଁ। ବହୁତ ଥର ଛାଡ଼ିଦେଲି ତମକୁ, ବହୁତ ଥର ତମକୁ ଛାଡ଼ିଦେଲି। ଦିଅ ପଇସା, ଜଲ୍ଦି କାଢ଼। ଏଇ 500 500 ଦିଟା ଦୁଶୁଛି, ଆହୁରି କେତେଟା ଅଛି ଭିତରେ?
ପର୍ସ ଭିତରେ କିଏ ହାତ ମାରିଥିଲା?
ତମ ସାନ ଝିଅ। ଜଲ୍ଦି।
ବଡ ବିଚାରେ ତମେ ଆଗ।
ଜଲ୍ଦି ଦିଅ, ଲେଟ୍ ଲେଟ୍ ନାଇଁ।
ନା, 500।
ନା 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 ନା, କାହିଁକି ଆଉ 500 ଟଙ୍କା କଣ ଖୁସିରେ ରଖୁଛ ତମେ? ଦିଅ।
ଦିଅ, ମୋର ପାଖରେ ନାହିଁ।
ନାଇଁ, 1000 1000 ନ ଦେଲେ ଯେ ମୁଁ ଛାଡ଼ିବିନି।
ପଡିଯିବ।
ସେ ପଡ଼ିଯିବ, ମିଷ୍ଟି ଅଛି ତା ପାଖରେ। ତମେ ଦିଅ, ତମେ ଇଆଡ଼େ ସିଆଡ଼େ ଅନେଇବା ଦରକାର ନାହିଁ, ଦିଅ।
ବେକାର ପଇସା ଯା।
ହଁ, ତ ମିଳିଗଲା 1000 ଟଙ୍କା ଆଉ ମୁଁ ଆଜି ବହୁତ ଖୁସି। ମାନେ କାଲି ଯେଉଁ କୋଶ୍ଚିନ୍ଟି ପଚରାଯାଇଥିଲା, ତାର ସଠିକ୍ ଆନ୍ସର ହେଉଛି ଗୋଆ। ଆଉ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ ମଧୁସ୍ମିତା ପାଲ, ପ୍ରିୟଙ୍କା ଆରବି, ଅଙ୍କିତା ମିଶ୍ର, ବାଜିଗର 999 YT, Shivani Das, Amrita Patel, Gitanjali Pradhan, D Gargi Rani, Muna Nandini, Ankesh Kumar Sahu, Manmayee Mahapatra, Sudarshan Gaud, Radhika Barik, Bapi Lenka. ଏଇ 10ରୁ 11 ଜଣ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ବକ୍ସ ଦେଖି ବହୁତ ହି ଖୁସି ଲାଗିଲା। ଅଶେଷ ଅଶେଷ ଧନ୍ୟବାଦ my YouTube family, love you all. ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କୋଶ୍ଚିନ୍ ନେଇକି ଆସିଛି। ଗଡ୍ ମାନେ ଯୋଉ ଭଗବାନ, ତାଙ୍କର ଫୁଲ୍ ଫର୍ମ କ'ଣ? GOD, ଗଡ୍ର ଫୁଲ୍ ଫର୍ମ କ'ଣ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସ ଆନ୍ସରଟି ଦେବା ଜମାରୁ ଭୁଲିବେନି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।